ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରବିବାର ଦିନ ତାଙ୍କର ପୂରା କ୍ୟାବିନେଟ୍ ସହିତ କ୍ରମାଗତ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାର ପ୍ରାୟ 16 ଘଣ୍ଟା ପରେ ସେ ଏହି କାର୍ଯ୍ୟକାଳର ପ୍ରଥମ ଫାଇଲରେ ଦସ୍ତଖତ କରିଛନ୍ତି। ସୋମବାର ପ୍ରଧାନମନ୍ତ୍ରୀ ମୋଦୀ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ପିଏମ୍ କିଷାନ ନିଧି ସମ୍ମାନ ଯୋଜନା ସମ୍ବନ୍ଧୀୟ ଫାଇଲରେ ଦସ୍ତଖତ କରିଥିଲେ। ପିଏମ୍ କିଷାନ ନିଧି ସମ୍ମାନ ଯୋଜନାରେ 17ତମ କିସ୍ତି ସମ୍ବନ୍ଧୀୟ ଫାଇଲକୁ ସବୁଜ ସଂକେତ ଦିଆଯାଇଛି। ଏହି ଅଧୀନରେ ପ୍ରାୟ 20,000 କୋଟି ଟଙ୍କା ଆବଣ୍ଟନ କରାଯିବ, ଯାହା ଦେଶର 9.3 କୋଟି ଚାଷୀଙ୍କୁ ଉପକୃତ କରିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଆମ ସରକାର କୃଷକଙ୍କ କଲ୍ୟାଣ ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ। ତେଣୁ ଏହା ଯୁକ୍ତିଯୁକ୍ତ ଥିଲା ଯେ ଦସ୍ତଖତ ହେବାକୁ ଥିବା ପ୍ରଥମ ଫାଇଲ୍ କୃଷକଙ୍କ କଲ୍ୟାଣ ସହିତ ଜଡ଼ିତ ହେବା ଉଚିତ। ଆମେ ଆଗାମୀ ସମୟରେ କୃଷକ ଏବଂ କୃଷି କ୍ଷେତ୍ର ପାଇଁ ଅଧିକରୁ ଅଧିକ କାର୍ଯ୍ୟ କରିବାକୁ ଚାହୁଁଛୁ। ରବିବାର ଶପଥ ଗ୍ରହଣ କରିବା ପରେ ସୋମବାର ମୋଦୀ କ୍ୟାବିନେଟ୍ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ଦୁଇଟି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିଆଯାଇଛି। ପ୍ରଥମ ପ୍ରମୁଖ ନିଷ୍ପତ୍ତିରେ ମୋଦୀ କ୍ୟାବିନେଟ୍ର ପ୍ରଥମ ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 2 କୋଟି ଅତିରିକ୍ତ ଗୃହ ଅନୁମୋଦନ ହୋଇପାରେ। ଏଥିସହିତ ଅନ୍ୟ ଏକ ପ୍ରମୁଖ ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କୁ ଦିଆଯାଇଥିବା ସହାୟତା ପ୍ରାୟ 50% ବୃଦ୍ଧି କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ସେ ନୂତନ ମନ୍ତ୍ରିମଣ୍ଡଳ ସହିତ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ କରିଛନ୍ତି। ମୋଦୀ ସରକାର 3.0ରେ ମୋଟ ମନ୍ତ୍ରୀଙ୍କ ସଂଖ୍ୟା 72 ରହିଛି, ଯେଉଁଥିରୁ 30 ଜଣ ମନ୍ତ୍ରୀ କ୍ୟାବିନେଟ୍ର ଅଂଶ ହେବେ। ଏମାନଙ୍କ ବ୍ୟତୀତ 5 ମନ୍ତ୍ରୀଙ୍କୁ ନିରପେକ୍ଷ ଦାୟିତ୍ୱ ଦିଆଯାଇଛି। ଏଥିସହିତ 36 ସାଂସଦଙ୍କୁ ରାଜ୍ୟ ମନ୍ତ୍ରୀପଦ ଦିଆଯାଇଛି। ଏହିପରି ଅନେକ ମନ୍ତ୍ରୀ ମୋଦୀ କ୍ୟାବିନେଟ୍ 3.0ରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ଯେଉଁମାନେ ମୋଦୀ ସରକାର 2.0ରେ ମଧ୍ୟ ମନ୍ତ୍ରୀ ରହିଥିଲେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।